ସିଚୁଏସନ୍ ନର୍ମାଲ ହେଉଛି। ମୁଁ କଟକବାସୀଙ୍କୁ ନିବେଦନ କରୁଛି, ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ସହଯୋଗିତା କରିବା। ମୁଁ ପୋଲିସ କମିଶନ ସହିତ ଆଲୋଚନା କରିଛି, ଆଡ଼ିସନାଲ କମିଶନ ସହିତ ଆଲୋଚନା କରିଛି, ଡିସିପି ସହିତ ଆଲୋଚନା କରିଛି। କର୍ଫ୍ୟୁ ନରହୁ, କର୍ଫ୍ୟୁଠୁ କଠୋର ଯେମିତି ପୋଲିସ ବ୍ୟବସ୍ଥା ଆହୁରି ଅଧିକା ରହୁ, କିନ୍ତୁ କର୍ଫ୍ୟୁ ନ ରହୁ। କର୍ଫ୍ୟୁ ରହିବା ଫଳରେ ଗରିବ ଲୋକ ଛୋଟ ମୋଟ ଦୋକାନ କରି ବଞ୍ଚନ୍ତି, ସବୁ ଅଚଳ ହେଇଯାଉଛି।
ସାର୍, ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତ କର୍ଫ୍ୟୁ ଲାଗୁ କରିବାକୁ ପଡ଼ିଥିଲା ନା?
ମୋ ବସ୍ ଆସୁନି, ଦରକାର ଥିଲା କର୍ଫ୍ୟୁ ଲାଗିବା, ଠିକ୍ ଅଛି। ମୁଁ କହୁଛି ପୋଲିସ ବ୍ୟବସ୍ଥାକୁ ଆହୁରି କଠୋର କରାଯାଉ, ପେଟ୍ରୋଲିଂ ଆହୁରି କଠୋର କରାଯାଉ। ମୁଁ ସେ ପାର୍ଟରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାକୁ ଚାହୁଁନି ଅହଜୁ, କିନ୍ତୁ କର୍ଫ୍ୟୁ ହେଲେ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଗରିବ ଲୋକ ବଞ୍ଚିବା ନିର୍ବିଶେଷ ହେଇଯାଉଛି, ଆହାର କେନ୍ଦ୍ର ଗୁଡ଼ା ଅଚଳ ହେଇଯାଉଛି। ମେଡ଼ିକାଲ କାଲି ମୁଁ ଦେଖିଲି ଏସ୍ସିବି ମେଡ଼ିକାଲ କଲେଜରେ, ଶିଶୁ ଭବନରେ, ନେତାଜୀ ବସ୍ ଟର୍ମିନାଲରେ ଆହାର କେନ୍ଦ୍ରରେ ଲୋକ ବାହାରେ ଖାଇପାରିବେ ନା ଭିତରେ ଖାଇପାରିବେ ନା, ଏବଂ ବସ୍ ସେବା ଆସିପାରୁନି, ମୋ ବସ୍ ଆସିପାରୁନି କି ନେତାଜୀ ବସ୍ ଟର୍ମିନାଲକୁ ବସ୍ ଆସିପାରୁନି। କର୍ଫ୍ୟୁଟାକୁ ଉଡ୍ର କରିଦିଆଯାଉ ଏବଂ ପୋଲିସ ପ୍ରଶାସନକୁ ଆହୁରି କଠୋର କରାଯାଉ, ଆହୁରି ଦୃଢ଼ କରାଯାଉ।
ସାର୍, ଆମେ ଦେଖୁଛୁ ଯୋଉ ଦିନ ଘଟଣା ଘଟିଲା ଭସାଣି ଦିନ, ତାପରଠୁ ଶାନ୍ତି କମିଟି ଜିଲ୍ଲା ପ୍ରଶାସନ ବୈଠକ କରିବା କଥା, କାହିଁ
ଯେମିତି
ସାର୍, ଆପଣମାନେ ଗୋଟେ ବୈଠକ କଲେଣି କି?
କରିନାହାନ୍ତି?
ଆଲୋଚନା ପ୍ରକ୍ରିୟା?
ଆମ ଭିତରେ ଆଲୋଚନା ଚାଲିଛି, ଆମ ଭିତରେ ମିଳିତ ଆଲୋଚନା ଚାଲିଛି, ସାଇ ମୁରବୀ, ଶାନ୍ତି କମିଟି, ପୂଜା କମିଟି ଆଲୋଚନା ଚାଲିଛି, ପଲିଟିକାଲ ପାର୍ଟି ଗ୍ରୁପ୍ ଭିତରେ ବି ଡିସ୍କସନ୍ ଆମର ହେଉଛି। ଆମେ ସମସ୍ତେ କୋଅପରେସନ୍ ଦେଉଛୁ, ଶାନ୍ତି କଟକରେ କେମିତି ଫେରିଆସୁ, ସମସ୍ତେ ସହଯୋଗିତା କରନ୍ତୁ। ସହରବାସୀଙ୍କୁ ନିବେଦନ, ନହେଲେ ବ୍ୟବସ୍ଥା ଅଚଳ ହୋଇଗଲେ କଟକ କେବଳ କଟକ ନୁହଁ, ଓଡ଼ିଶାର ଜୁଡ଼ିସିଆଲି ବ୍ୟବସ୍ଥାର ପ୍ରମୁଖ କେନ୍ଦ୍ର କଟକ। ଏସ୍ସିବି ମେଡ଼ିକାଲ କଲେଜ ଖାଲି ଓଡ଼ିଶା ନୁହଁ, ବାହାର ରାଜ୍ୟର ତିନୋଟି ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ହେଲା କି ପଶ୍ଚିମବଙ୍ଗ ହେଲା, ସେମାନେ ନିର୍ଭର କରୁଛନ୍ତି କଟକ ଉପରେ। ତେଣୁକରି କର୍ଫ୍ୟୁଟା ଉଠାଇ ଦେଇ ପୋଲିସ ପ୍ରଶାସନକୁ ଆହୁରି ଟାଇଟ୍ କରାଯାଉ, ପେଟ୍ରୋଲିଂକୁ ଆହୁରି ଟାଇଟ୍ କରାଯାଉ ଏବଂ ଆମେ 7 ଦିନ ପାଇଁ ୟାକୁ ଦୂର କରିପାରିବା ସମସ୍ତ ସହଯୋଗିତାରେ।
ପୋଲିସ ସହିତ ଆଲୋଚନା କଲେଣି କି?
ମୁଁ ଆଲୋଚନା କରିଛି କମିଶନ ସହିତ, ଆଡ଼ିସନାଲ କମିଶନ ସହିତ, ଡିସିପିଙ୍କ ସହିତ।
ସାର୍, ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ଆଉ ନିର୍ଦ୍ଦେଶ ଆସିନି, ଏକ ପ୍ରକାର କର୍ଫ୍ୟୁ ହଟିଲା, କାରଣ 36 ଘଣ୍ଟା ପର୍ଯ୍ୟନ୍ତ ଯାହା ଡିକ୍ଲାର
ମୁଁ ତାଙ୍କ ରିକ୍ୱେଷ୍ଟ ଗତକାଲିଠୁ ମୁଁ ଏ ପ୍ରସ୍ତାବ ଦେଇକି ଚାଲିଛି। ଆଜି ଖବରକାଗଜ ଦେଖିବ, ସବୁଥିରେ ବାହାରିଛି, ସବୁ ପେପରରେ, ଅଲ୍ ପେପର ବାହାରିଛି, କର୍ଫ୍ୟୁ ୱିଡ୍ର କରାଯାଉ। ଗତକାଲିଠୁ ମୁଁ ଏଇଟା ଚାଲିଛି ଏବଂ ଇଣ୍ଟରନେଟ୍ ସେବାକୁ ରିଷ୍ଟୋର କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଇଣ୍ଟରନେଟ୍ ବନ୍ଦ ହେଇଗଲେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ କାର୍ଯ୍ୟକାରୀ ହୋଇପାରୁନି, ଗରିବ ଲୋକ ଚିକିତ୍ସା ପାଇପାରୁନାହାନ୍ତି, ଏସ୍ସିବିରେ ରେଜିଷ୍ଟ୍ରେସନ ହୋଇପାରୁନି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥାରେ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇପାରୁନି, ଲୋକ କୌଣସି ସବୁ ୱେଲଫେୟାର ସ୍କିମ୍ ଗୁଡ଼ା ଯାଉଛି ଇଣ୍ଟରନେଟ୍ ସିଷ୍ଟମ୍ ସହିତ, ପିଲା ପଢ଼ିପାରୁନାହାନ୍ତି, ସବୁ ଠପ୍ ହେଇଯାଉଛି। ତେଣୁ ଇଣ୍ଟରନେଟ୍କୁ ଆଉ ଏକ୍ସଟେନସନ୍ ନ କରାଯାଇ ସନ୍ଧ୍ୟା ପରଠୁ ଇଣ୍ଟରନେଟ୍ ଚାଲୁ ରଖୁ, ଆଉ ଯେଉଁମାନେ ଇଣ୍ଟରନେଟ୍କୁ, ଫେସବୁକ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସାର୍, ଆଗକୁ କାଳୀ ପୂଜା ଅଛି ଏବଂ ଅନ୍ୟାନ୍ୟ ପୂଜା ମଧ୍ୟ ଅଛି, ବାଲିଯାତ୍ରା, କାର୍ତ୍ତିକେଶ୍ୱର ପୂଜା ଅଛି। ଆମେ ଆଶା କରିବା ଯେ ତୁରନ୍ତ ଏ ଘଟଣାର ସମାଧାନ ହେବାର।
କଟକବାସୀ ଏ ସମସ୍ୟା ବହୁତ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଅତୀତରେ। ଏମିତି 90 ମସିହା କଥା କୁହାଯାଉ, 92 ମସିହା କଥା କୁହାଯାଉ, ସମ୍ମୁଖୀନ ହେଇଛନ୍ତି। କଟକବାସୀଙ୍କର ପୁରା କୋଅପରେସନ୍ ଥାଏ ଆକୁ ପୁଣି ସୁଧାରିବା ପାଇଁ। କଟକ ତା ଗୌରବ ଫେରି ପାଇବ। ସହରବାସୀ ପୁରା ଯେତେ ପୂଜା କମିଟି, ଶାନ୍ତି କମିଟି, ମୁରବୀମାନେ ଅଛନ୍ତି, ସେମାନେ ସହଯୋଗିତା ଦିଅନ୍ତି, ପଲିଟିକାଲ ପାର୍ଟିମାନେ ସହଯୋଗ ଦିଅନ୍ତି। ଆମେ ସମସ୍ତଙ୍କୁ ନିବେଦନ କରିବୁ, ମୁଁ ମେୟର ଭାବରେ ନିବେଦନ କରିବି, ଆପଣଙ୍କ ସମସ୍ତେ ସହଯୋଗିତା ଦିଅନ୍ତୁ, ଶାନ୍ତି ଫେରି ଆଣିବା। କଟକର ପୂର୍ବ ଗୌରବ, ଯେଉଁ ଭାଇଚାରାର ଗୌରବ, ଏକ ସହନଶୀଳତାର ସହର ଭାବରେ ସାରା ରାଜ୍ୟରେ ତାର ସ୍ୱତନ୍ତ୍ର ପରିଚୟ ଅଛି, ଆମେ ତାକୁ ଫେରାଇ ଆଣିପାରିବା।
ଆଜି ସଫେଇ ସବୁ ବିଭିନ୍ନ ଅଞ୍ଚଳ ହେଇଛି,
ହଁ, ଆଜି ଗତକାଲି ସଫେଇରେ ଲୋକମାନେ ଆସିପାରୁନଥିଲେ, ପୋଲିସ ବିଭିନ୍ନ ପ୍ରକାର କଟକଣା ଥିଲା ବୋଲି ସେମାନେ ଆମକୁ ଯେ ଆମେ ଯାଇପାରୁନୁ ବୋଲି କିଛି ଜାଗାରେ କାଲି ଆମେ ସଫେଇ କାର୍ଯ୍ୟ କରିଥିଲୁ। ଆଜି ପୁରା ନିର୍ଦ୍ଦେଶନାମା ଦେଇଛୁ, ପୁରା ସହର ଯାକ ସଫେଇ କାର୍ଯ୍ୟ ଜୋରଦାର ହେଉଛି।
କିଛି ତାଙ୍କର ବାଧା ସୃଷ୍ଟି ହେଇନି ତ?
ନା ବାଧା, ପୋଲିସକୁ ଆମେ ସେ କଥା କହିଛୁ, କୌଣସି ସଫେଇ କର୍ମଚାରୀ ଯେମିତି କ୍ଷତିଗ୍ରସ୍ତ ନହନ୍ତି ଏବଂ ତାଙ୍କୁ ସହଯୋଗିତା କରିବେ। ଆଜି ଦିନମାନ ପୁରା ସକାଳ 6ଟାରୁ ସଫେଇ ଚାଲିଛି।
ସିଏମସି ତରଫରୁ, ଆପଣଙ୍କ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି?
ଆମର ନିଆହେଉଛି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ମ୍ୟୁନିସିପାଲ କର୍ପୋରେସନ ଯେଉଁ ବ୍ୟବସ୍ଥା ଅଛି ସେଇଟା ଅଚଳ ହେବନି।
ସାର୍, ଆଉ ଗୋଟେ କଥା ଯେ ସିଏମ୍, ଆପଣ ମେୟର ହିସାବରେ ଅନ୍ୟ ବିଭିନ୍ନ ଏଜେନ୍ସି, ଶାନ୍ତି କମିଟି, ପୂଜା କମିଟି, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସେମାନଙ୍କୁ ନେଇକି ତୁରନ୍ତ ଆଜିକାଲି ଭିତରେ ଗୋଟେ ବୈଠକ ହବ
ନିହାତି ଭାବରେ ଯେଉଁଭଳି ଭାବରେ
ଆମେ ଆଲୋଚନା କରୁଛୁ, ସମସ୍ତଙ୍କର କୋଅପରେସନ୍ ଅଛି ଆଉ ସମସ୍ତେ ମିଳିତ ଭାବରେ ସହଯୋଗିତା ଦେଉଛନ୍ତି ଏବଂ ଆମେ କଟକକୁ ପୁଣି ଯେମିତି ରିଷ୍ଟୋର କରାଯାଇପାରେ ପିସ୍, କଟକର ଗୌରବ ଯାହା ଅଛି ଆମେ ତାକୁ ରକ୍ଷା କରିପାରିବୁ, ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି।
କି, ଆଲୋଚନା କରିକି କିପରି ପ୍ରଶାସନିକ ଅଧିକାରୀ?